ସାହସ ଯୋଗାଉଛି ଗୁରୁପ୍ରିୟା। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଏବେ ସ୍ୱାଭିମାନ ଅଞ୍ଚଳର ଦୁର୍ଗମ ଇଲାକାକୁ ପହଞ୍ଚିଛି ବିକାଶ। ଆଉ ନିଜ ଅଞ୍ଚଳରେ ବିକାଶ ଦେଖି ଲାଲ ବାହିନୀ ଛାନିଆ, କାରଣ ବିକାଶ ଆସିଲେ ଭୁଶୁଡ଼ିବ ଲାଲଗଡ଼। ତେଣୁ ନିଜ ଗଡ଼କୁ ବଜାୟ ରଖିବାକୁ ଉଦ୍ୟମ ଆରମ୍ଭ କରିଛି ଲାଲ ବାହିନୀ। ମାଓ ବିରୋଧରେ ଏକାଠି ହୋଇଥିବା ଯୋଡ଼ାମ୍ବ ପଞ୍ଚାୟତବାସୀଙ୍କୁ କାଉଣ୍ଟର କରିବା ଲାଗି ଆଉ ଏକ ମାଓ ସପକ୍ଷବାଦୀ ଗୋଷ୍ଠୀକୁ ଏକାଠି କରି ପ୍ରଜାମେଳି କରିଛି ମାଓ ସଂଗଠନ। ଆଉ ଗୋଟିଏ ଦିନରେ ଦୁଇ ଗୋଷ୍ଠୀଙ୍କ ପ୍ରଜାମେଳି ଯୋଗୁଁ ସ୍ୱାଭିମାନ ଅଞ୍ଚଳରେ ସୃଷ୍ଟି ହୋଇଛି ମୁହାଁମୁହିଁ ପରିସ୍ଥିତି। ସ୍ୱାଭିମାନ ଅଞ୍ଚଳରେ ଶୁଭୁଛି ପରିବର୍ତ୍ତନର ସ୍ୱର। ଲାଲଗଡ଼ରେ ବଢୁଛି ମାଓ ବିରୋଧୀ ହାୱା। ସାହସ ଯୋଗାଉଛି ଗୁରୁପ୍ରିୟା ସେତୁ। ଏହି ସେତୁ ଦେଇ ଏବେ ମାଓଗଡ଼କୁ ପହଞ୍ଚିଛି ବିକାଶର ଗାଡ଼ି। 7 ଦଶକ ପରେ ଏବେ ଘର ମୁହଁରେ ବିକାଶ ଦେଖି ମାଓ ସଂଗଠନରୁ ମୁହଁ ଫେରାଇ ନେଇଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ଗତ 25 ତାରିଖରେ ମାଓବାଦୀଙ୍କୁ ପିଟି ପିଟି ହତ୍ୟା କରିବା ପରେ ଏ ହେଉଛି ଅଶାନ୍ତ ସ୍ୱାଭିମାନ ଅଞ୍ଚଳର ଚିତ୍ର। ଏହାପରେ ମାଓ ବିପକ୍ଷବାଦୀ ଓ ସପକ୍ଷବାଦୀ ଏବେ ମୁହାଁମୁହିଁ ହୋଇଛନ୍ତି।
ଏବେ ମାନେ ସୁରକ୍ଷିତ, ବହୁତ ସୁରକ୍ଷିତରେ ଅଛୁ। ସେଥିପାଇଁ ସାର୍ ମାନେ ପୋଲିସ ପ୍ରୋଟେକ୍ସନ୍ ଯୋଗାଇ ଦେଲେ, ଆମକୁ ଏବେ ବହୁତ ସାହସ ଲାଗୁଛି, ବହୁତ ସାହସ ଲାଗୁଛି।
ଯୋଡ଼ାମ୍ବଠାରେ ମାଓ ବିରୋଧରେ ଏକତ୍ରିତ ହୋଇଛନ୍ତି ହଜାର ହଜାର ଲୋକ। ସରକାର ଓ ପୁଲିସକୁ ସମର୍ଥନ ଜଣାଇବା ସହ ରାଜ୍ୟ ସରକାରଙ୍କ ସବୁ ଯୋଜନାକୁ ସ୍ୱାଗତ କରିଛନ୍ତି ମାଓ ବିପକ୍ଷବାଦୀ। ପୁଲିସର ଉପସ୍ଥିତି ଓ ପ୍ରଶାସନର ବିଭିନ୍ନ ସରକାରୀ ଯୋଜନା ଯୋଗୁଁ ସେମାନେ ଏବେ ନିଜକୁ ସୁରକ୍ଷିତ ମନେ କରୁଥିବା କହିଛନ୍ତି।
ପ୍ରଥମେ ତ ଆମକୁ ରାସ୍ତା ଦରକାର, ମାନେ ଆମର ସବୁ କାଟା ଏରିଆ ପାଇଁ ଯେତିକି ଶିକ୍ଷା ଆଉ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ଏସବୁ ଆମ ପାଇଁ ମୁଖ୍ୟ।
2018 ଜୁଲାଇ ମାସରେ ଏହି ବିଚ୍ଛିନ୍ନାଞ୍ଚଳବାସୀଙ୍କ ଲାଇଫ୍ ଲାଇନ୍ ଗୁରୁପ୍ରିୟା ସେତୁକୁ 151ଟି ଅପହଞ୍ଚ ଗାଁ ଲୋକଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସ୍ୱାଭିମାନ ଅଞ୍ଚଳର ସାମଗ୍ରିକ ବିକାଶ ସହ ମାଓ କବଳରୁ ଗ୍ରାମବାସୀଙ୍କୁ ସୁରକ୍ଷା ଯୋଗାଇବା ପୁଲିସ ଓ ପ୍ରଶାସନର ପ୍ରାଥମିକତା ବୋଲି କହିଛନ୍ତି ମାଲକାନଗିରି ଜିଲ୍ଲାପାଳ ଓ ଏସ୍ପି।
ଲୋକ ପଜିଟିଭ୍ ଅଛନ୍ତି, ଲୋକଙ୍କର ଡେଭଲପମେଣ୍ଟ ଉପରେ ଭରସା ଅଛି। ସମସ୍ତେ ଚାହୁଁଛନ୍ତି କି ତାଙ୍କର ଗାଁର ଡେଭଲପମେଣ୍ଟ କେତେ ଶୀଘ୍ର ହେଇପାରିବ ଆଣ୍ଡ ତାଙ୍କୁ ଅଳ୍ପ ଏବେ ସମୟରେ କିଛି ଯେଉଁ ସାହାଯ୍ୟ ଆମେ ତାଙ୍କୁ କରିପାରିବୁ, ଲୋକଙ୍କର ସେ ଇଚ୍ଛାଟା ଅଛି, ଇଚ୍ଛା ପ୍ରକାଶ କରିଛନ୍ତି, ଆମେ ସେସବୁର ବ୍ୟବସ୍ଥା କରୁଛୁ।
ତାଙ୍କେ ଏବେ ଆମର ସବୁ ଫୋକସ୍ ତାଙ୍କ ଗାଁର ବିକାଶ ଉପରେ ରହିବ। ତାଙ୍କ ଗାଁରେ ହିଁ ଯେମିତି ହେଲେ ସବୁ ଜିନିଷ, ତାଙ୍କ ମୌଳିକ ସୁବିଧା ସବୁ ଆମେ ତାଙ୍କୁ ଦେଇଦେବୁ। ଆମେ ଏବେ ବି ଆପଣ ତାଙ୍କ ବି ପଚାରି ପାରନ୍ତି, ସୁରକ୍ଷାର ଆମେ ସବୁଠୁ ମାନେ ବ୍ୟବସ୍ଥା କରାଇ ଦେଉଛୁ। ତାଙ୍କ ପାଇଁ ମାନେ କିଛି ଦିକ୍କତ ଆସିବ ନାହିଁ। ସୁରକ୍ଷାର, ଆଇନ ଶୃଙ୍ଖଳାର ଆମେ ନିଶ୍ଚିତ ଇନସ୍ୟୋର କରିବୁ।
ସ୍ୱାଭିମାନ ଅଞ୍ଚଳରେ ବିକାଶ ପହଞ୍ଚାଇବା ଦିଗରେ ମାଧ୍ୟମ ପାଲଟିଛି ଗୁରୁପ୍ରିୟା ସେତୁ। ଆଉ ଲାଲଗଡ଼ର ବିକାଶ ଦେଖି ଲାଲ ବାହିନୀଙ୍କୁ ଘାରିଛି ନିଜ ଗଡ଼ ଭୁଷୁଡ଼ିବାର ଚିନ୍ତା। ତେଣୁ ଆଦିବାସୀଙ୍କୁ ଢାଲ କରି ନିଜ ଗଡ଼ ସଜାଡ଼ିବାକୁ ଉଦ୍ୟମ ଆରମ୍ଭ କରିଛି ମାଓ ସଂଗଠନ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।